ପାଇଁ ଯାଉଛି। ଆମେ ଟିକେ କହିଲା ବେଳକୁ ସାବଧାନତା ଅବଲମ୍ବନ କରିବା ଉଚିତ। ସବୁ ପାଲାବାଲା ନାଇଁ, ମୁଁ ଆରମ୍ଭ କରିଛି ବେଦର ମନ୍ତ୍ର। କୌଣସି ବେଦର ମନ୍ତ୍ରକୁ ଆମେ ମାନସିକରଣ କରିପାରିବା ନାହିଁ, ମନୁଷ୍ୟ ଭଳି ବିଚାର କରିପାରିବା ନାହିଁ। ଏକ। ତେଣୁ ସହସ୍ର ଯୋଉ କଥାଟିଏ ମୁଁ କହିଲି,
ବାବା, ଆଉ ଯାହା ଅଛି ନେଇ ଆସ, ଆମେ ତ ଆଉ ବେଶୀ ସମୟ ରହିବୁ।
ହଉ, ରବୀନ୍ଦ୍ର ବାବୁଙ୍କର ନାମରେ ସର୍ବସ୍ମୀ କାଳ ମଙ୍ଗଳକୁ ବିତରଣ କରନ୍ତୁ। ତାଙ୍କର ପାରିବାରିକ ଜୀବନ ସୁଖମୟ ହଉ। କନ୍ୟାଦାନଙ୍କ ସାଗରେ ବାର। ଭାଇ, ନାଁଟା କଣ? ହଁ, ବାହାଦୁର ପାତ୍ର। ହଉ, ବାହାଦୁର ପାତ୍ର ମଧ୍ୟ ପୁରସ୍କୃତ କରିଛନ୍ତି। ନାରାୟଣ ସଦା ସର୍ବଦା ତାଙ୍କୁ ଯୋଉ ପ୍ରକାର ଜୀବିକାର ସିଏ ଅଛନ୍ତି, ତାଙ୍କୁ ସେଇ ବାହାଦୁରୀ ଦେଖାନ୍ତୁ। ଏଇ ଆଶୀର୍ବାଦ ପ୍ରଦାନ କରିଥାନ୍ତୁ। ପରମିତାନନ୍ଦ ସାଗର ଏକ ବାର। ଭୀମ ଭୋଇଙ୍କର ମାର୍ଗ ଯାହା, ବେଦାନ୍ତର ମାର୍ଗ ମଧ୍ୟ ତାହା। ବେଦାନ୍ତର ମାର୍ଗକୁ ପରିସ୍ଫୁଟନ କରିବା ପାଇଁ ଭୀମ ଭୋଇ ମଧ୍ୟ ତାଙ୍କ ଦିବ୍ୟ ଶକ୍ତିରେ ଏ ଲେଖନୀ ଚାଳନା କଲେ। ମଉସାଙ୍କୁ ବୁଝେଇ ଦେବା ପାଇଁ ପଡୁଛି, ଯାହାର ସହସ୍ର ପାଦ ମଉସା ଦେଖି ହେବ, ଅନେକ ଯୋଉଟା ଦେଖି ହବନି, ଆଖିରେ ଦେଖି ହେବ ନାହିଁ। ସହସ୍ର ନୟନ ଦେଖି ହେବ।
ଆସିଛନ୍ତି ସାର୍ ମାନେ।
ହଉ, ଦିନମଣି ବେହେରା ବାବୁ, ଦିନମଣି ଅର୍ଥ ହଉଛି ସୂର୍ଯ୍ୟ। ଏଇ ସୂର୍ଯ୍ୟଙ୍କ ପରି ତାଙ୍କର ପ୍ରତାପ ଥାଉ, ତାଙ୍କର ତେଜ ଥାଉ, ତାଙ୍କର ବିଦ୍ୟା ଥାଉ, ତାଙ୍କର ଯଶ ଥାଉ। ସନ୍ନିଧାନନ୍ଦ ସାଗରେ ହରି। ହଉ, ସମୟ ଟିକେ ଆମକୁ ବହୁତ ଅଛି। ତେଣୁ ସହସ୍ର ପାଦ, ସହସ୍ର ଆଖି, ସହସ୍ର ହାତ ଯାହାର ଅଛି ବୋଲି କହିଲେ ବେଦରେ, କେମିତି ଏକା ଭୀମ ଭୋଇ ପାଦ ପାଣି ନାହିଁ ବୋଲି କହୁଛନ୍ତି?
ପାଦ ପାଣି ନାହିଁ, ସେଇ କଥା ମଉସା ଧରିଛନ୍ତି ଆଉ।
ଏଇ କଥା, ଏଇ ଯୋଉ ପୁରୁଷ ସୂକ୍ତ, ଆମର ଧନେଶ୍ୱର ବାବୁ ଅଛନ୍ତି, ବେଦର ଯୋଉ ପୁରୁଷ ସୂକ୍ତ ଅଛି, ଏଇ ପୁରୁଷ ସୂକ୍ତକୁ ସାର ନିର୍ଯାସ ଆଣିବା ପାଇଁ ଏ ବୁଝେଇ ଦଉଛନ୍ତି କଣ? ଏ ସମାଜଟା ହଉଛି ଗୋଟିଏ ଆଜ୍ଞା ପୁରୁଷ। ମଉସା ଟିକେ ଏଆଡ଼କୁ ପଳେଇ ଆସିବେ। ଏ ସମାଜ ହଉଛି ଗୋଟିଏ ପୁରୁଷ, ଏ ବିଶ୍ୱଟି ହଉଛି ଗୋଟିଏ ଆଜ୍ଞା ପୁରୁଷ। ଯୋଉ ବିଶ୍ୱରେ କୋଟି କୋଟି ଆଜ୍ଞା ଲୋକ ଅଛନ୍ତି, ଜୀବଜଗତ ଅଛନ୍ତି, ତାଙ୍କର ପାଦକୁ ଗଣି ହେବ ନା ଆଖିକୁ ଗଣି ହେବ ନା ଇଏ ମସ୍ତକ ଗଣି ହେବ? ଗଣି ହେବ ନାହିଁ। ଅର୍ଥାତ୍ ନିରାକାର ବ୍ରହ୍ମସ୍ୱରୂପ ହେଇକି ରହିବ। ଏଇ ନିରାକାର ବ୍ରହ୍ମକୁ ସାକାର ରୂପ ଦେଇଛି ବେଦ। କିନ୍ତୁ ନିରାକାର ରୂପକୁ ଆଜ୍ଞା ଇଏ କହିଛନ୍ତି ଭୀମ ଭୋଇ, ପାଦ ପାଣି ନାହିଁ ତାଙ୍କୁ ଧରିବ। ବୁଝିଗଲା? ଆମେ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ଭଗବାନଙ୍କର ପାଦ ପାଣି ଥିବା ଅବସ୍ଥାରେ କିଏ କେବଳ ଦେଖିପାରିବ କି?
ନା।
ନାଇଁ ତ? ତାହେଲେ ଦେଖିବ କୋଉଠି? ଧ୍ୟାନ ମାର୍ଗରେ, ଅନ୍ତର ମାର୍ଗରେ ଆଜ୍ଞା ଯେତେବେଳେ ଦେଖିବ ନିଜର ଆତ୍ମଶକ୍ତି, ଯୋଗ ଶାସ୍ତ୍ରକୁ ପଳେଇ ଆସିବା ଯେତେବେଳେ ଯୋଗ ସ୍ଥିତ ନିରୋଧ ଯୋଗ ଦ୍ୱିତୀୟ ନମ୍ବରକୁ ଆସିଗଲା, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ମଉସା, ଏ ମନ୍ତ୍ର ଅଛି ନାହିଁ? ଅଛି। ତାହେଲେ ଦ୍ରଷ୍ଟୁ, ଦ୍ରଷ୍ଟାର ସ୍ୱରୂପେ, ଅର୍ଥାତ୍ ଆତ୍ମରୂପରେ ସେ ଅବସ୍ଥାନ କରେ। ଆତ୍ମରୂପରେ ଅବସ୍ଥାନ କଲେ ଏ ବିଶ୍ୱକୁ ସେତେବେଳକୁ ଆତ୍ମରୂପ ହିଁ ଦେଖେ। ଏଇ କଥାଟି ମଉସା ବଡ ଆନନ୍ଦର କଥା ଯେ ଆଜି ରାମାୟଣରେ ମଧ୍ୟ ଜୟ ଜୀବ ଅର୍ଥାତ୍ କଥା କୁହାଯାଇଛି।
ଜୟ ଜୀବ, ଜୟ।
ଜୟ ଜୀବ ଏ ରାମାୟଣ ମଧ୍ୟ କୁହାଯାଇଛି ହେଲା। ତେଣୁ ନିରାକାର ରୂପକୁ ଆଗେ ଆଣିଲେ ଏ ଭୀମ ଭୋଇ ସାକାର ରୂପକୁ ନେଇ ଯାଇଛନ୍ତି ବେଦରେ, କିନ୍ତୁ ସାକାର ରୂପକୁ ନେଲେ ମଧ୍ୟ ହୃଦ୍ଦେଶେ ତିଷ୍ଠତି ଦଶାଙ୍ଗୁଳಂ ପରିମିତମ୍, ଏଇଟା ନିରାକାର ରୂପ ହେଇଗଲା। ହେଲା ନାଇଁ ମଉସା? ହଉ, ଆମ ବାବୁ ଇଏ ବ୍ରହ୍ମାଙ୍କର ଜନ୍ମ ବୋଲି କହିଛନ୍ତି। ହେଲା, ନାଭି କମଳରୁ, ବ୍ରହ୍ମାଙ୍କର ନାଭି କମଳରୁ କିଏ?
ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜନ୍ମ ହେଲେ।
ଜନ୍ମ ହେଲେ। କେମିତି ଜନ୍ମ ହେଲେ? ହେଲା, ବ୍ରହ୍ମାଙ୍କର ମା ବାପା କେହି ନାହିଁ, କେବଳ ହଉଛନ୍ତି ବିଷ୍ଣୁ।
ବିଷ୍ଣୁ ତାଙ୍କ ନାଭିରୁ ଗୋଟିଏ ପଦ୍ମ ବାହାରିଲା।
ପଦ୍ମଟିଏ ବାହାରିଲା। ପଦ୍ମ ଯେତେବେଳେ ବାହାରିଲା, ସେତେବେଳେ ଇଏ ଜଗତକୁ ସର୍ଜନା କରିବା ପାଇଁ ନିରାକାର ପରମ ବ୍ରହ୍ମ ସ୍ୱରୂପ ବ୍ରହ୍ମାକୁ ସୃଷ୍ଟି କଲେ ନାଭି କମଳରୁ। ନାଭିରେ କଣ ଅଛି? ଏଇ ଆତ୍ମତତ୍ଵ ଅଛି। ଏଇ ଆତ୍ମତତ୍ଵ ଆଉ ଗୋଟିଏ ଆତ୍ମାକୁ ବାହାର କଲେ ଏବଂ ତାଙ୍କୁ ସୃଷ୍ଟି ଦାୟିତ୍ୱ ଦେଲେ। ସେ ସୃଷ୍ଟିକର୍ତ୍ତା ହେଲେ, ପାଳନ କର୍ତ୍ତା ହେଲେ ନିଜେ ନାରାୟଣ ହେଲା ଏବଂ ସଂହାର କର୍ତ୍ତା ହଉଛନ୍ତି ମହାଦେବ।
ପଞ୍ଚଭୂତର ଶରୀର,
ଠିକ ଜାଗାରେ ଠିକ ଭାବ
ପଞ୍ଚଭୂତର ଶରୀର ବୁଝେ ନା କାହାକୁ, ବୁଝେ ପରମାତ୍ମାକୁ। ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ। ପଞ୍ଚଭୂତର ଶରୀର, ପଞ୍ଚଭୂତର ଶରୀର ବୁଝେ ନା କାହାକୁ, ବୁଝେ ପରମାତ୍ମାକୁ। ହେ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ। ପଞ୍ଚଭୂତର ଶରୀର, ପଞ୍ଚଭୂତର ଶରୀର, ପଞ୍ଚଭୂତର ଶରୀର, ପଞ୍ଚଭୂତର ଶରୀର ବୁଝେ ନା କାହାକୁ, ବୁଝେ ପରମାତ୍ମାକୁ। ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ। କେତେ କର୍ମ ଧର୍ମ ବଳେ ଦୁର୍ଲଭ ଜନମ ପାଇଲା ମାନବ ଦେହ ଧରାରେ ଅଧମ, ପାଇଲା ମାନବ ଦେହ ଧରାରେ ଅଧମ, ପାଇଲା ମାନବ ଦେହ ଧରାରେ ଅଧମ। କେତେ କର୍ମ ଧର୍ମ ବଳେ ଦୁର୍ଲଭ ଜନମ ପାଇଲା ମାନବ ଦେହ ଧରାରେ ଅଧମ, ପାଇଲା ମାନବ ଦେହ ଧରାରେ ଯେଉଁ ଦେହ ପାଇଥିଲେ ରାମ ବଳରାମ, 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 ଧରମ ଧ୍ୱଜା ଉଡ଼ିଲା କହେ ଅଭିରାମ, ପାଇଲି ଧର୍ମ ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ। ମିଛ ମାୟା ସଂସାରରେ ପୁଅ ଝିଅ ପ୍ରେମ, ପାଇଲା ମାନବ ଦେହ ଧରାରେ ଅଧମ, ପାଇଲା ମାନବ ଦେହ ଧରାରେ ପାଇଲା ମାନବ ଦେହ ଧରାରେ ମିଛ ମାୟା ସଂସାରରେ ପୁଅ ଝିଅ ପ୍ରେମ, ପାଗଳ କରିଲା ମତେ ବିହେଲା ବାମ, ପାଗଳ କରିଲା ମତେ ବିହେଲା ବାମ, ପାଗଳ କରିଲା ମତେ ବିହେଲା ବାମ। ପାପ ପୀଡ଼ାର ଶରୀର ବୁଝିଲାନି ଧର୍ମ, ପାପ ପୀଡ଼ାର ପାପ ପୀଡ଼ାର ଶରୀର ବୁଝିଲାନି ଧର୍ମ, ପାପ ପୀଡ଼ାର ବାନ୍ଧି ନେବ କାଳ ଫାଶେ ଦିନେ କାଳ ଯମ, ବାନ୍ଧି ନେବ କାଳ ଫାଶେ ଦିନେ କାଳ ଯମ, ସରିଯିବ ଲୀଳା ଖେଳା, ସରିଯିବ ଲୀଳା ଖେଳା, ସରିଯିବ ଲୀଳା ଖେଳା, ସରିଯିବ ଲୀଳା ଖେଳା। ଜନ୍ମ ଜନ୍ମକୁ ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ।
ଶୁଣୁଥିବେ ଗୁଣିଜନ ଦେଇବାରେ ମନ ହେ ଆତ୍ମା, ଠାରୁ ହେବ ବିଷୟ ବିଧାନ
ହେ ଆତ୍ମା,
ଯୋଉ ଦିଗରେ ମାନସ ଚଳିଯାଏ ମୋର ହେ
ଆତ୍ମା,
ଦିଗକୁ ମାନସ ହୁଏ କାରବାର
ହେ ଆତ୍ମା,
ନାରାୟଣ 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 ନାମ
ହେ ଆତ୍ମା,
ଭାଗବତୀ ଗ୍ରନ୍ଥରେ ବହନ।
ହେ ଆତ୍ମା।
ବାବୁରେ,
ଆଜ୍ଞା।
ଯେତେବେଳେ ରାବଣର ପ୍ରଶ୍ନର ଉତ୍ତର ଦଉଛି, ରାବଣ ବିଚାର କଲା, ଇଏ ବାସ୍ତବତଃ ମନ୍ଦୋଦରୀ ବେଦ ଶାସ୍ତ୍ରକୁ ଅନୁଧ୍ୟାନ କରିଛି।
କରିଛେ।
ଆଉ ଗୋଟିଏ କଥା ପଚାରେ।
କଣ?
କଣ?
କଣ ପଚାରିଲେ?
ଶେଷ ପ୍ରଶ୍ନ।
ହଁ ଆଜ୍ଞା।
ଆତ୍ମାର ଗତି କଣ?
କଣ ଆତ୍ମାର?
ଆତ୍ମାର ଗତି କଣ?
ଗତି କଣ? ହଁ।
ଏଇଠି ଆଜ୍ଞା ଇଏ ମୁଣ୍ଡକ ଉପନିଷଦରୁ ଗୋଟିଏ ମନ୍ତ୍ର ଆଣିଲେ।
ଆସନ୍ତୁ, ମୁଣ୍ଡକ। ହଁ।
ଯଥା ସ୍ୟନ୍ଦମାନା ସମୁଦ୍ରେ ନାରୂପಂ ବିହାୟ ଗଚ୍ଛତି ତଥା ସତପୁରୁଷଃ ଶରଣେ ପରମ ପଦମ ଉପୈତି। ବାବୁମାନେ,
ଆଜ୍ଞା।
ଏ ସଂସାର ତିନୋଟି ଜିନିଷ କୋଉ କୋଉ କ୍ଷେତ୍ରରେ ଲୀନ ହୁଏ?
ତିନୋଟି ଜିନିଷ
କ୍ଷେତ୍ରରେ ଲୀନ।
ଗୋଟିଏ ସାଂସାରିକ ନିୟମକୁ କହିବି ରମା।
ଆଜ୍ଞା।
ଇଏ ବଡବିଲ ଗାଁରେ ଆମ ପୁରସ୍କାର ଦେଇଥିଲେ ବାବୁମାନେ।
ଆଜ୍ଞା।
ଏ ହିମାଂଶୁ ବେହେରା।
ହଁ।
ହିମାଂଶୁ ବାବୁ ସୁଧାଂଶକୁ ଦେଲେ। ହିମାଂଶୁ ଅର୍ଥ ଯାହା, ସୁଧାଂଶୁ ଅର୍ଥ ତାହା। ହଁ।
ହଁ।
ଏକା। ଆଉ ଇଏ ଆମ ସଙ୍ଗୀତ ବାବୁଙ୍କୁ ପୁରସ୍କାର ଦେଲେ।
50 ଟଙ୍କା ଦେଇଛନ୍ତି।
ବାବରେ, ବାସ୍ତବ କ୍ଷେତ୍ରରେ ପାଲା ଚାଲିଥିଲା ବେଳେ
ହଁ। ହଁ।
ଆଜ୍ଞା।
ଆଲୋଚନା, ମଜା କୌତୁକ କଥା,
ହଁ।
ହଁ।
ମଝିରେ ମଝିରେ ଗୋଟିଏ ଗୋଟିଏ ଭଲ ଭଲ ସଙ୍ଗୀତ, ଏତିକି ହେଲେ ପାଲାକୁ ଆଜ୍ଞା ଠିକ ଆକର୍ଷଣୀୟ ହୁଏ ବୋଲି ବିଚାର କରନ୍ତି।
ହଁ।
ଠିକ ଠିକ।
ତେଣୁ ସେଇ ବାବୁମାନେ
ହଁ।
ଆଜ୍ଞା।
ଏ ପାଲାର ଆକର୍ଷଣକୁ ବଢେଇବା ପାଇଁ ଯୋଉ ପ୍ରକାର ପ୍ରୟାସ କରିଛନ୍ତି, ସେଇ ବାବୁମାନଙ୍କର ନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ନିତ୍ୟାନନ୍ଦ ସାଗର ବାବୁମାନେ, ଝିଅଟି ବାହା ହେବ ଲୋ ମା,
ଆଜ୍ଞା। ହଁ।
ତମ ଝିଅ ଯଦି ବାହା ହେଲା, ଯେତେବେଳେ ସ୍ୱଗୋତ୍ର ଅଛି, ମଉସା ଗୋତ୍ର ଅଛି ନା ନାହିଁ?
ହଁ, ବାପ ଘରେ। ହଁ, ବାପ ଘରେ ଗୋଟିଏ ଗୋତ୍ର।
ଅଛି।
ହଁ, ଅଛି।
ବାପ ଘରର ଗୋତ୍ର ଅଛି। ଏଇ ବାପ ଘରର ଗୋତ୍ରଟି ମା କଟିଯିବ।
କଟିଯିବ।
କେତେବେଳେ?
କେତେବେଳେ ସାରେ?
ଯୋଉଦିନ ନାନ୍ଦୀମୁଖୀ ଶ୍ରାଦ୍ଧ ହବ,
ଓହୋ।
ଅର୍ଥାତ୍ ବେଦୀରେ ପରବର୍ତ୍ତୀ ସମୟରେ ଯେତେବେଳେ କୌତୁକ ସୂତ୍ର ବନ୍ଧନ ହେଇଯିବ ଅଗ୍ନିଙ୍କୁ ସାକ୍ଷୀ ରଖି,
ହଁ।
ସ୍ୱ ଗୋତ୍ରାତ ଭ୍ରଂସ୍ୟତେ ନାରୀ, ନିଜ ଗୋତ୍ରରୁ ସେତେବେଳେ ଚ୍ୟୁତ ହୁଏ।
ନାରୀ।
ହଁ, ବାହାରି ଯିବ।
ହେଲା, ଯଦା ସପ୍ତପଦୀ ଭବ ନା ଯଦା ସପ୍ତପଦୀ ସ୍ୟାତ୍, ହାରିତ ସଂହିତାରେ କୁହାଯାଇଛି, ଅଗ୍ନିଙ୍କୁ ପ୍ରଦକ୍ଷିଣ କରି 7 ଥର ପ୍ରଦକ୍ଷିଣ କଲା ପରେ ନିଜ ଗୋତ୍ରରୁ କାଟ ଖାଇଲେ ଅର୍ଥାତ୍ ଖଣ୍ଡନ ହେଇଯାଏ, ସ୍ୱାମୀ ଗୋତ୍ରରେ ଆଗେ ନିମଜ୍ଜିତ ହୁଏ।
ହଁ। ଏ। ହଁ। ଆରେ। ହେଇଯାଏ। ନିମଜ୍ଜିତ ହୁଏ।
ଇଏ ଏକ। ଦ୍ୱିତୀୟ ଜିନିଷ ହେଲା, ନଦୀ ଗୁଡ଼ିକ
ହଁ।
ଆଜ୍ଞା।
ଆମ ବୈତରଣୀ ହଉ, ଯେକୌଣସି ମହାନଦୀ ହଉ, ବଡ ବଡ ନଦୀ ହଉ, ଶେଷ ଲକ୍ଷ୍ୟ ହେଲା ସମୁଦ୍ରରେ।
ହଁ। ହଁ, ଯେମିତି ଯେତେ ନଦୀ ଅଛି। ହଁ।
ସାର ମାନେ ସମୁଦ୍ରରେ ମିଶିଗଲେ ନାମ ରୂପ ନାମ ରୂପ ବିହାୟଂ ଗଚ୍ଛତି, ନାମ ରୁହେ ନାହିଁ, ରୂପ ରହେ ନାହିଁ, ମିଶି ଯାଆନ୍ତି ସମୁଦ୍ରରେ।
ହଁ। ସବୁ ବୁଲିଯିବେ, ସମୁଦ୍ରରେ ମିଶି ଯାଆନ୍ତି।
ଏ ହେଲା ଦ୍ୱିତୀୟ ଜିନିଷ।
ହଁ।
ତୃତୀୟ ଜିନିଷ କଣ?
କଣ?
ସତ୍ପୁରୁଷାହା, ଯୋଉମାନେ ଯୋଗ ମାର୍ଗୀ, ଯୋଉମାନେ ବାସ୍ତବତଃ ବ୍ରହ୍ମବେତ୍ତା, ସେମାନେ ଯୋଗ ମାଧ୍ୟମରେ ହଉ ବା ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲା ପରେ ହଉ, ପରମ ପୁରୁଷକୁ ଉପୈତି, ପରମ ପୁରୁଷକୁ ପ୍ରାପ୍ତ ହୁଅନ୍ତି।
ହଁ। ହଁ। ହଁ।
ଏତିକି କଥା ଯେତେବେଳେ ମନ୍ଦୋଦରୀ କହିଦେଲେ, ଇଏ ରାବଣ ବିଚାର କଲେ ମୋର ସ୍ତ୍ରୀ ହେବା ପାଇଁ ଇଏ ଉପଯୁକ୍ତା। ଆରେ ବିନ୍ଧ୍ୟ କଟକରେ ତାଙ୍କ ହୋଇଲା ବିବାହ। ମାଲ୍ୟବନ୍ତ ପିତାମହ କରିଲେ ବିବାହ। ପୁରୋଧା ହେଲେ ମାଲ୍ୟବନ୍ତ, ବିବାହ କରିଦେଲେ ମନ୍ଦୋଦରୀଙ୍କୁ।
ହଁ। ହଁ।
ମା ମାନେ ବାବୁ ମାନେ ଅଗ୍ନିରେ ବ୍ରାହ୍ମଣଙ୍କୁ ବୈଦିକ ରୀତିରେ ବାହାଘର ହେଇଗଲା ଲୋ ମା।
ହେଇଗଲା।
ଆଜି ମା ମାନଙ୍କୁ ମୋର ଶେଷ କଥା, ଯେତେ ମା ମାନେ ଅଛ
ଆଜ୍ଞା। ହଁ, ପାଲା ତ ସରୁଛି, ଶେଷ କଥା। ହଁ।
ତମେ ଛିଡା ହଉନ, ବସି ବସି କଥା କହୁଛ।
ନା ମା ମାନେ ଦୂରରେ ରହିଲେ, ପାଖରେ ସିନା ଥିଲେ ସେ ପରିଷ୍କାର ଭାବରେ ଜାଣିପାରନ୍ତେ।
ରହ, ନାଇଁ ନାଇଁ,
ହଁ, ତଥାପି ମାଇକି ଲାଗିଛି, ମା ମାନେ ବସିକି ଶୁଣୁଛନ୍ତି। ହଁ।
ଏ ନାରୁ, ତମେ ତ ଓଡିଶା ପୁରା ବୁଲି ଦେଇଛ।
ସାରେ। ଆଜ୍ଞା, ଯାହା ଯେତିକି ଆପଣଙ୍କ ଆଶୀର୍ବାଦ।
ଏ ବାବୁ ମାନେ ଶୁଣ, ଏହାର କଥା ଆଜ୍ଞା ଭୁଲ ଭାବରେ ପ୍ରମାଣିତ କରିବି।
ହଁ।
ଆଚ୍ଛା, ଆମେ ମଧ୍ୟ ବେଳେ ବେଳେ କଟକ, ଅବିଭକ୍ତ କଟକ, ଢେଙ୍କାନାଳ, ବାଲେଶ୍ୱର ଯାଇଛେ ପାଲା ଗାଇବା ପାଇଁ।
ହଁ। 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 ହଁ, ଯାଇଛନ୍ତି, ଯାଇଛନ୍ତି।
ଆଖି ଆଗରେ କେତେ ଜଣ ସ୍ତ୍ରୀ ଲୋକଙ୍କୁ ଶ୍ରଦ୍ଧା ଆକାରରେ ପାଇବ?
ନା, ମା ମାନେ ସବୁ ଟିକେ ଦୂରରେ ରହିଛନ୍ତି।
ହଁ,
ମୁଁ ସେଇ କଥା କହୁଛି, ମା ମାନେ ଦୂରରେ ରହିଲେ, ତେଣୁ ଏ କଥା
ପାଖରେ ଆଗରେ ସେ ଅଞ୍ଚଳର ସ୍ତ୍ରୀ ଲୋକମାନେ ବସିବେ ନା, ଶୁଣୁଥିବେ କିନ୍ତୁ
ନା, କିନ୍ତୁ କାନ ଥିବ ପାଲା ପାଖରେ।
ହେଲା।
ହଁ।
ସଙ୍ଗେ ସଙ୍ଗେ ସକାଳ ହେଲା ମାନଙ୍କୁ ରିପୋର୍ଟ ଦେବେ, ଆଜି ଗିରି ପୁଅଟା ଭଲ ବୁଝେଇଲା, ଭଲ ପାଲା ଗାଇବା କଥା କହିବେ ନାହିଁ, ପୁଅଟି ଭଲ ବୁଝେଇଲା।
ହଁ, ବୁଝେଇଛି, ଭଲ ଗାୟକ ଜଣେ। ହଁ।
କେଡ଼େ ସୁନ୍ଦର ରିପୋର୍ଟ ସାଙ୍ଗେ ସାଙ୍ଗେ ଆସିଯିବ।
ହଁ, ମା ମାନେ ପୁରା ସେଇ ଜଜ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦେବେ।
ଆଚ୍ଛା ନାରୁ ରହ, ବିବାହ ବେଦୀରେ ଝିଅ କଣ ପ୍ରତିଜ୍ଞା କରିବା ଉଚିତ?
ସାରେ। ହଁ, ଠିକ ଜାଣିବା।
ହଁ।
ପ୍ରତିଜ୍ଞା କରନ୍ତି।
ହଁ।
ରାବଣ ମନ୍ଦୋଦରୀର ବିବାହ ହେଲା।
ହଁ। ହେଲା।
ମନ୍ଦୋଦରୀ କଣ ଚିନ୍ତା କଲା?
ସେଇ ତ କଥା।
ଇଏ ମୁଁ କହୁନାହିଁ, ଅଥର୍ବ ବେଦ ଏଠି ପ୍ରମାଣ ଦେଇଛି।
ହଁ ହଁ ହଁ।
ସାର୍ ମାନେ ଅଳ୍ପ ସଂଖ୍ୟକ ବାବୁ ମାନେ ବସିଛନ୍ତି, ମୋର ମଉସା ବସିଛନ୍ତି, ଆମ ଧନେଶ୍ୱର ସାର୍ ମଧ୍ୟ ବସିଛନ୍ତି।
ହଁ। ହଁ, ହେଲେ। ହଁ ହଁ।
ମନଟା କାହିଁକି ଗୋଟେ ଛନ ଛନ ହେଇଗଲା ଆଜ୍ଞା ରିଟାୟାର୍ଡ ହେଲା ପରେ।
ହଁ।
ଭାବିଲେ ଏ ବେଦ ବେଦାନ୍ତ ଉପନିଷଦ ସବୁ ପାଲାବାଲା ମାନଙ୍କ ନିକଟରୁ ଉଚ୍ଚାରିତ ହେବା କଥା, ଆମେ କାବ୍ୟ କବିତା ଆଡ଼କୁ ପଳେଇ ଯାଉଛେ, ଯୋଉଟା ମହନୀୟ ଜିନିଷ ଗୁଡ଼ିକ ରହିଛି ବର୍ତ୍ତମାନ ସଂସାର ପାଇଁ।
ହଁ। ବେ। ହଁ। ବେ। ହଁ, ମହୌଷଧି।
ଏ ବୈଦିକ ସାହିତ୍ୟ, ଉପନିଷଦ ସାହିତ୍ୟ ନିହାତି ଜରୁରୀ ହେଇଯାଉଛି।
ହଁ। ବା।
ଦେଖନ୍ତୁ ଆଜ୍ଞା, ଇଏ ଋଗ୍ବେଦର ମନ୍ତ୍ର ମୁଁ ପଢିଛି, ଆପଣଙ୍କ ନିକଟରେ ବ୍ରହ୍ମବାଦ ଉପରେ କୁହାଗଲା।
ହଁ। ବେ।
କିନ୍ତୁ ଆଜ୍ଞା ଏଇ କ୍ଷେତ୍ରରେ ସାମାଜିକ ନ୍ୟାୟ ଦୃଷ୍ଟିରୁ ଗୋଟିଏ ଝିଅ ବାହାଘର ବେଦୀରେ କଣ ଚିନ୍ତା କରେ?
ହଁ। ହଁ। ଅରେ ହଁ।
ତାପରେ ଓଁ ସୁଶାସନା ସୌମନସ ପ୍ରଜା ସୌଭାଗ୍ୟ ଅନୁବ୍ରତା ସଦା ବୁଦ୍ଧ୍ୟେବ ସ୍ୱାମୃତାୟକମ୍।
ହଁ।
ସହ ସେତିକି ବାବୁନା।
ହଁ। ହଁ। ହଉ, ସେ ଆକାଶ ହଁ।
ମୋ କଥାକୁ ସାର୍ ରଖିଲେ ନାହିଁ ସିନା,
ର ମା ମାନେ
ହଁ।
କଣ ହେଲା?
ମୋ କଥାକୁ ଆପଣ ରଖିଲେ ନାହିଁ। ମୁଁ 10 ବର୍ଷ ଆଗରୁ କହୁଥିଲି ଆପଣ ଚାକିରି ଛାଡ଼ି ଦିଅନ୍ତୁ,
କଣ ପାଇଁ?
କାବ୍ୟ କବିତା ସବୁ ମୁଖସ୍ଥ କରନ୍ତୁ, ବୁଲି ବୁଲି ପାଲା ଗାଇବା।
ହଁ।
ମୋର ମନେ ନାହିଁ କି?
ନା, ମନରେ ଅଛି ଯେ ଆଉ କିଛି ଶିଖିବାର ଥିଲା କହୁଛନ୍ତି ଆପଣ।
ହଉ ହଉ, ତମେ କୋଉ ଆଡ଼କୁ ଗଲ? ହଉ, ସୁଶାସନା,
ହଁ।
ଘରକୁ ଗୋଟିଏ ବୋହୂ ଯେତେବେଳେ ଆସିବ,
ହଁ।
ଉପଯୁକ୍ତ ଶାସନ। ଶାସ ଧାତୁର ଅର୍ଥ ହଉଛି ଆଜ୍ଞା ଉପଦେଶ ଦେବା।
ଏଇ
ନିଜର ପରିବାରଙ୍କୁ, ସଦସ୍ୟମାନଙ୍କୁ ଉପଯୁକ୍ତ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା।
କରିବା ଗୋଟିଏ ବୋହୂର।
ଇଏ ଅଥର୍ବ ବେଦରେ ଆଜ୍ଞା ମନ୍ତ୍ର ରହୁଛି। ଏ କଥା ଚିନ୍ତା କରିବା କଥା ଝିଅଟିଏ।
ହଁ।
ଏକ, ସୌମନସଃ, ଉତ୍ତମ ମନରେ ସେ ରହିବା ଉଚିତ।
ଏକ। ହଁ। ଏ।
ଦୁଇ, ପ୍ରଜା।
ଦୁଇ। ପ୍ରଜା।
ପ୍ରଜା ଅର୍ଥ ହଉଛି ସନ୍ତାନ।
ସନ୍ତାନ।
ଏଇଟା ବୈଦିକ ଶବ୍ଦ।
ହଁ।
ପ୍ରଜା ଅର୍ଥ ହଉଛି ସନ୍ତାନ।
ହଁ।
ସନ୍ତାନର ଜନନୀ ହେବା ଉଚିତ।
ଉଚିତ।
ଉପଯୁକ୍ତ ସନ୍ତାନ ମାଟିଏ ହୁଏ, ଉପଯୁକ୍ତ ହେଲେ ଉପଯୁକ୍ତ ସନ୍ତାନଟିଏ ସୃଷ୍ଟି ହୁଏ।
ହେ।
ଏ ହେଲା ତୃତୀୟ।
ହୁଏ। ତୃତୀୟ।
ଚତୁର୍ଥ ହେଲା ସୌଭାଗ୍ୟ।
ସୌଭାଗ୍ୟ।
ପରିବାରର ସମସ୍ତ ସଦସ୍ୟ ମାନଙ୍କର ସୌଭାଗ୍ୟକୁ ସିଏ ଆଣିବା ପାଇଁ ଚେଷ୍ଟା କରିବା ଉଚିତ।
ହଁ।
ଏ ହେଲା ପଞ୍ଚମ।
ପଞ୍ଚମ।
ଷଷ୍ଠ ହେଲା କଣ?
କଣ?
ରଇ ହେଲା ଅର୍ଥାତ ଧନ।
ଧନ।
ବୈଦିକ ଶବ୍ଦ ରଇ ଶବ୍ଦର ଅର୍ଥ ହଉଛି ଧନ।
ଧନ।
କେମିତି ଧନାର୍ଜନ ହବ, ପରିବାରରେ ସମସ୍ତେ ଭଲ ଭାବେ ଦିମୁଠା ଚାଉଳ ପାଇବେ, ଅନ୍ନ ପାଇବେ, ଇଏ ପାଇଁ ଚେଷ୍ଟା କରିବା ଉଚିତ।
ବେ। ହଁ। ବେଶ, ଅନ୍ନବସ୍ତ୍ର। ଉଚିତ।
ତୃତୀୟ, ଶେଷରେ ହେଲା ପତି ଅନୁବ୍ରତା ସର୍ବ।
ହଁ, ସପ୍ତମ। ସର୍ବ।
ପତି ଅନୁବ୍ରତା ହୋଇକି ସେ କାର୍ଯ୍ୟ କରିବା ଉଚିତ।
ଉଚିତ।
ଗୁରୁ ଗୁରୁଜନ ମାନଙ୍କୁ ସେବା କରିଲା ପରେ ସ୍ୱ ଅମୃତାୟକମ।
ଏ। ହଁ।
ଅମୃତ କହିଲେ ଏଠାରେ ଆମେ କଣ ବିଚାର କରିବା? ଏଠି ସୁଖ ବିଚାର କରିବା।
କଣ? ଏଇ।
ଅନ୍ୟ ଗୋଟିଏ ଦୃଷ୍ଟିରୁ ବୈଦିକ ନ୍ୟାୟ ଅନୁସାରେ ମୁକ୍ତିକୁ ବିଚାର କରିବା କଥା, ମୁକ୍ତି ମାର୍ଗକୁ ଆଣିବା ଉଚିତ।
କରିବା। ହଁ।
ଏତିକି ମା ବୋହୂଟାଏ ଚିନ୍ତା କରିଲେ ଆମ ଘରର ମର୍ଯ୍ୟାଦା ବୃଦ୍ଧି ହେବ।
ହଁ। ହେବ।
ମନ୍ଦୋଦରୀ ଆଜ୍ଞା ସେଇ ଦୀକ୍ଷାରେ ଦୀକ୍ଷିତ ହେଇଗଲା।
ଏ।
ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ବାହାଘର ସରିଗଲା ବାବୁମାନେ।
ହଁ। ଏ।
ଗୋଟିଏ ପଦ କଥାରେ ମୁଁ କହିବି, ରାବଣ ହେଲା ଗୋଟିଏ ବିରାଟ ଗଛ।
ହଁ। ବେଶ।
ସେଇ ଗଛର ତାର ଚାରିପାର୍ଶ୍ୱରେ ମନ୍ଦୋଦରୀ ରୂପକ ସୁନ୍ଦରୀ ଲତାଟିଏ ବେଷ୍ଟିତ ହେଇକିରି ସବୁଦିନ ପାଇଁ ରହିଗଲା।
ହଁ। ବେଶ। ବେଶ।
ଏ ସୁନ୍ଦରୀ ଝିଅଟିଏ ଯାହାର ମହକ ଚତୁର୍ଦିଗରେ ବିସ୍ଫାରିତ ହେଇଗଲା, କିନ୍ତୁ ରାବଣ ରୂପକ ବୃକ୍ଷରେ ଗୋଟିଏ ବଲ୍ଲରୀ ଭାବରେ ଆଜ୍ଞା ବେଷ୍ଟିତ ହେଇ ରହିଗଲା।
ହଁ। ହଁ। ହେଇଗଲା। ହଁ, ମନ୍ଦୋଦରୀ।
ହେବା ଫଳରେ ମା କଣ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ନେଇ ଆଣୁଛି।
କଣ ହେଲା? କଣ?
ରାବଣ ହେଲା କାମର ପ୍ରତିଭୂ ଚରିତ୍ର।
ହଁ।
ଯେଉଁ ମଣିଷ କାମକୁ ଅର୍ଥାତ୍ କନ୍ଦର୍ପର ତେଜକୁ ନିଜର ଦେହରେ ସଦା ସର୍ବଦା ଜାବୁଡ଼ି ଧରେ, ଦିନେ ନା ଦିନେ ବିନାଶ ହେବ।
ହବ, ହବ ହିଁ ହବ।
କେମିତି ବିନାଶ ହେବ ଯେ ତାର କୂଳଥଳ ମଧ୍ୟ ରହିବ ନାହିଁ। କେମିତି ବିନାଶ ହବ?
କିପରି?
ଏଇଠି ବାବୁମାନେ ବିଚାର କରିବେ। ପ୍ରାଚୀନ କାଳରେ ପିଲାମାନଙ୍କୁ ଆଜ୍ଞା ପରୀକ୍ଷା କରିକି କାହିଁକି ବାହାଘର ଦିଆଯାଉଥିଲା? ମୁନି ଋଷି ମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ସେଇ ଝିଅକୁ ବିବାହ କରାଯାଉଥିଲା।
କରୁଥିଲେ।
ଆଜିକାଲି ପିଲାମାନେ କହିବେ, ହେ, ଏଇଟା ଗୋଟେ ପାଲା ବାଲା କଣ କହିଲାଣି?
କନ୍ୟା ଦଶା ବର ତିରିଶା ସେତେବେଳେ ଥିଲା।
ଅଥର୍ବ ବେଦରେ କୁହାଯାଉଛି, ବ୍ରହ୍ମଚର୍ଯ୍ୟ ସା କନ୍ୟା ବିନ୍ଦତେ ଆତ୍ମନଃ ପତି ଅନଡ୍ୱାନ ଅଶ୍ୱଘାସଞ୍ଚ ତସ୍ମୈ ସ ଚିକୀର୍ଷତି। ତାମାନେ କାହିଁକି ଏ କଥା କହିଲି?
କାହିଁକି କହିଲେ?
ବ୍ରହ୍ମଚର୍ଯ୍ୟେଣ ସା କନ୍ୟା ବିନ୍ଦତେ ଉପଯୁକ୍ତ ପତି।
ହଁ।
ସବୁ ବାବୁମାନେ ମା ମାନେ ବିଚାର କରିବ, ଯଦି ପୁଅଟିଏ ବ୍ରହ୍ମଚର୍ଯ୍ୟତ୍ୱ ରକ୍ଷା କରେ ନାହିଁ,
ହଁ।
ବିବାହ ପରେ କନ୍ୟା ସନ୍ତାନରୁ ବଞ୍ଚିତ ରହେ। ବ୍ରହ୍ମଚର୍ଯ୍ୟକୁ ଯଦି ରକ୍ଷା କରିବ ନାହିଁ, ଶାରୀରିକ ବଳ ନଷ୍ଟ ହୁଏ।
ହଁ। ହୁଏ।
ମଣିଷ ଯୋଉ ଖାଦ୍ୟ ଖାଉଛି, ରସ ରକ୍ତର ପରିଣତ ହୋଇ ବୀର୍ଯ୍ୟରେ ପରିଣତ ହୁଏ।
ହଁ।
35 ବିନ୍ଦୁରୁ ରକ୍ତରୁ ଗୋଟିଏ ବୀର୍ଯ୍ୟ ପରିଣତ ହୁଏ।
ହଁ। ହଁ, ଗୋଟିଏ ବେ।
ଗୋଟିଏ ବିନ୍ଦୁ। ପୁରୁଷ ଆଉ ସ୍ତ୍ରୀର ଉଭୟ ଅବସ୍ଥା। ବାବୁରେ, ଏଇଟା ମୁଁ କହୁନି, ଏଇଟା ଆମେ ଡକ୍ଟର ନୁହେଁ, ଆମ ଶାସ୍ତ୍ର ଯାହା କହୁଛି।
ବେ। ନା। ଶାସ୍ତ୍ର।
ମା ମାନେ ଏଇଠି ବିଚାର କରିବ।
ବେ।
ମାଟିଏ ଯେତେବେଳକୁ ପୁଅଟିଏ ଜନ୍ମ କରୁଛି, ଝିଅଟିଏ ଜନ୍ମ କରୁଛି, ଆପଣମାନେ ଦେଖିବେ ତାର ରଜକ୍ଷୟ ହେବା ହେତୁ ଶରୀରର ବଳ ମଧ୍ୟ ନଷ୍ଟ ହେଇଯାଉଛି।
ହଁ। ବେ। ହଁ, ନଷ୍ଟ।
ଶେଷରେ ଆଜ୍ଞା କହିବ, ମୋ ଆଣ୍ଠୁ ଦରଜ ହଉଛି, ମୋ ଅଣ୍ଟା ଦରଜ ହଉଛି, ମୋ ପାଦ ଦରଜ ହଉଛି।
କଣ? ଦରଜ। ହଁ, ସବୁ ପ୍ରକାର ରୋଗ ଆସିବ।
ବାବୁମାନେ, ଏଇଟା ହଉଛି ବ୍ରହ୍ମର କ୍ଷୟ।
ହଁ। ବେ।
ବାବୁରେ, ତେଣୁକରି ପ୍ରାଚୀନ ଋଷିମାନେ କହୁଥିଲେ, ଯୋଉ ଝିଅ ନିଜର ବରକୁ ବ୍ରହ୍ମଚର୍ଯ୍ୟତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କଲା, ଷଣ୍ଢ ପରି ନୁହେଁ ରେ ବାବୁ, ପୁରୁଷ ପରି ପୁରୁଷ ରୁହ, ତେବେ ଯାଇ ଘର ସଂସାର ଠିକ ରହିବ।
ହଁ। ହଁ। ବେ। କଲା। ନା। ବେ।
ଲକ୍ଷ୍ୟ କରିଦିଅ ପ୍ରଭୁ ରାମଚନ୍ଦ୍ର ଏବଂ ସୀତାଙ୍କର କଥା, କେତେ ଦୂର ପାଗଳ ହେଇଛନ୍ତି।
ଏଇ।
ବାବୁରେ, ଗୋଟିଏ କଥା କହିବା ପାଇଁ ଗଲେ, ମାନବିକ ନ୍ୟାୟକୁ ଲକ୍ଷ୍ୟ କରି ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କଲା, ମୁଁ ଟିକେ ଆଗକୁ ପଳେଇ ଗଲି, ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଆଖିରୁ ଦୁଇ ଧାର ଲୁହ ଖସିଗଲା, କାରଣ ଇଏ ପତ୍ନୀଟିଏ।
ଆଜ୍ଞା। ହଁ। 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 ଆଉ।
ଆପଣମାନେ ବିଚାର କରିବେ, ସେଇ ରାମାୟଣ କଣ ଜାଣିଛ?
ହଁ।
ଦିଲ୍ଲୀ ଦରବାରରେ 94 ମସିହାରେ ଯେତେବେଳକୁ ଆମେ ସାର୍ଙ୍କ ସହିତ ଗଲୁ ଆଜ୍ଞା, ଦିଲ୍ଲୀ ଯୋଉମାନେ ଯାଇଥିବେ, କେତେ ଯେ ଛକ ଅଛି, ଚୌକ ଅଛି, ଆପଣ ଜାଣିଥିବେ।
ହଁ। ହଁ, ଜାଣିପାରିବେ, ଜାଣିପାରିବେ।
ହେଲା, ଗୋଟିଏ ଛକରେ, ଗୋଟିଏ ଚୌକରେ ଆମ ସାରଙ୍କର ଧର୍ମପତ୍ନୀ ଆଜ୍ଞା ରହିଗଲେ, ଗୁରୁମା ରହିଗଲେ।
ହଁ। ବେ। ଗୁରୁମା ରହିଲେ। ହଁ।
ଚିନ୍ତା କରନ୍ତୁ, ଚାରିଟା ଛକକୁ ଆମେ ପାର ହେଇଗଲୁ ଚାଲି ଚାଲି, ଲକ୍ଷ୍ୟ ନାହିଁ ପଛକୁ।
ବେ। ହଁ। ବେ।
ଏ ପିଲାମାନଙ୍କ ସାଙ୍ଗରେ ତ ଗୁରୁମା ଥିବେ।
ହଁ।
ପଛକୁ ଯେତେବେଳେ ଚାହିଁଦେଲେ ସାର୍, ଇଏ ଗୁରୁମା ଗଲେ କୁଆଡେ?
ଗୁରୁମା ନାହାନ୍ତି। ଏଇରେ।
ଆଶ୍ଚର୍ଯ୍ୟ ଆଜ୍ଞା, ସେଇଠି ଭୋଗ କାନ୍ଦି ପକାଇଲେ, କାରଣ ଦିଲ୍ଲୀ ଦରବାର। ତାହେଲେ ମଣିଷଟିଏ ନିଜର ସ୍ତ୍ରୀ ପାଇଁ ଯଦି ଏତେ ବିକଳ ହଉଛି, ମାନବୀୟ ଧର୍ମକୁ ଲକ୍ଷ୍ୟ କରି ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଅପହରଣ ହେଲା ପରେ କାହିଁକି ଦୁଃଖିତ ହେବେ ନାହିଁ?
ହଁ। ବେ। ହଁ। ବେ। ନିଶ୍ଚିତ।
ମାନେ ଲକ୍ଷ୍ୟ ରଖିବେ, ମୁଁ ସେଇ କଥାଟି ଆଣିବି।
ହଁ। ବେ। ହଁ।
ରାବଣ ମା ମାନେ କେତେବେଳେ ତାର ଏ ଚରିତ୍ରଟା ପରିସ୍ଫୁଟନ ହେଇଗଲା, ଆପଣମାନେ ଲକ୍ଷ୍ୟ ରଖିବେ।
ହଁ। ବେ।
ପିତୃସତ୍ୟ ପାଳନ କରି ଆସି ପଞ୍ଚବଟୀରେ ଯେତେବେଳେ ରହିଲେ, ଇଏ ଚଣ୍ଡାଳୁଣୀ ସୂର୍ପଣଖାଟିଏ ଯାଇକି ମୋହିନୀ ରୂପ ଧାରଣ କଲେ।
ରହିଲେ। କଲେ। ହଁ।
ମୁଁ ଅସଲ କଥାକୁ ଆଣିବି, ସମସ୍ତେ ଜାଣିଛନ୍ତି ସେ କଥା।
ହଁ।
ବାବୁରେ, ରାମଚନ୍ଦ୍ରଙ୍କୁ ଦେଖିଦେଲେ ଏଡେ ଗୌର ଡାଉର ପିଲା
ବେ। ହଁ।
ଗୋଟିଏ।
ପିଲା ଆଜ୍ଞା ସୁନ୍ଦର ପୁଅଟିଏ ଯାଉଛି,
ଆଜ୍ଞା।
ହଁ।
ଝିଅର ଆଖିରେ ଆଜ୍ଞା ପଲକ ପଡିବନି। ଏହା ସତ୍ୟ, ଏହା ସତ୍ୟ।
ସେଇ। ହଁ। ଏ।
ତା ଅର୍ଥ ନୁହେଁ ଯେ ବାଉଳା ହେଇଯିବ।
ନା।
ଭଗବାନ ତାକୁ ମଧ୍ୟ ଗୋଟେ ରୂପ ଦେଇଛନ୍ତି।
ଦେଇଛେ ଦେଇଛେ।
ହେଲା, ଲକ୍ଷ୍ୟ କରିବେ,
ହଁ।
ଆଜ୍ଞା।
ଏଇ ସମୟରେ ଆଜ୍ଞା ଏ ରାମଚନ୍ଦ୍ରଙ୍କୁ ଲୋଲୁପ ଦୃଷ୍ଟି ପକାଇଲା ରାବଣର ଭଉଣୀ ସୂର୍ପଣଖା।
ସୂର୍ପଣଖା। ସୂର୍ପଣଖା।
ଆଜ୍ଞା।
ହଁ।
କଣ କରିଦେଲେ?
କଣ?
ନାକ ଆଉ କାନ କାଟିଦେଲେ,
କାଟିଦେଲେ।
କାଟିଦେଲେ।
ଭଞ୍ଜ ଲେଖିଦେଲେ।
ହଁ ହଁ, ଚିଠି ଲେଖି।
ହେଲା, ଦୀଘାତୁ ନାସା କର୍ଣ୍ଣ ଦୀର୍ଘ ରଟିଲା। ଦୀଘାତୁ ନାସା କର୍ଣ୍ଣ ଦୀର୍ଘ ରଟିଲା।
ରଟିଲା, ଲକ୍ଷ୍ମଣ କାଟିଦେଲେ।
ନାକ କାନ ଲକ୍ଷ୍ମଣ କାଟିଦେଲେ।
ହଁ।
ଦୀର୍ଘ କରି ଚିନ୍ତା କଲା, ଗର୍ଜନ କଲା।
ହେଇ। ହେଇ।
ବର୍ତ୍ତମାନର ସମାଲୋଚକ ମାନେ, ବାବୁମାନେ କହୁଛନ୍ତି ରାମଚନ୍ଦ୍ର ଭୁଲ କଲେ,
ଭୁଲ କଲେ ନା ଆଉ।
ଲକ୍ଷ୍ମଣକୁ ଏ ପ୍ରକାର ଉପଦେଶ ବା ଇସାରା ଦେବାର ନଥିଲା।
ନଥିଲା, ନଥିଲା।
ନା।
ଆରେ ବାୟାଣୀଟିଏ ପରି ହେଇକି ସେ ପ୍ରେମ ଭିକ୍ଷା କରୁଥିଲା, ନାକ କାନ କାହିଁକି କାଟିଦେଲେ?
କାହିଁକି କାଟିଦେଲେ? ସତ କଥା।
ଭୁଲ ହେଇଗଲା।
ଭୁଲ ହେଲା, ବରଂ ଯଦି କାଟିବାର ଥିଲା ପିଠିରୁ ପୁଳେ ମାଂସ କାଟି ଦେଇଥାନ୍ତେ।
ହଁ।
ଆରେ କୁଳମଣି, ଯଦି ଆମେ ବାଲ୍ମୀକିଙ୍କ ରାମାୟଣକୁ ଭୁଲ କହିବା, ରାମଙ୍କର ମାର୍ଗକୁ ଭୁଲ କହିବା, ତାହେଲେ ଏ ସଂସାରରେ ଝିଅ ବୋହୂ ମା ମାନେ କେମିତି ଚଳିବେ?
ହଁ। ଏ। ହଁ।
ଚଳିବେ କେମିତି?
ନା।
ସତ କଥା।
ଏ ଇନ୍ଦ୍ରିୟ ସାର ମାନେ, ବାବୁ ମାନେ ଲକ୍ଷ୍ୟ ରଖନ୍ତୁ, ପାଞ୍ଚଟା।
ପାଞ୍ଚ ଇନ୍ଦ୍ରିୟ।
ପାଞ୍ଚ ଇନ୍ଦ୍ରିୟ।
ରାମଚନ୍ଦ୍ର ଭୁଲ କରିନାହାନ୍ତି।
ନା।
ଆମର ସମାଲୋଚକ ଦୃଷ୍ଟିକୋଣରୁ ଆମେ ବିଚାର କରିବା।
ଏ ବିଚାର କରିବା।
ଆଖି, କାନ, ନାକ, ଜିହ୍ୱା, ଚର୍ମ କାଟି ନାହାନ୍ତି।
ହଁ।
ଚର୍ମକୁ,
ଆଉ।
ନା।
ଆଖିକୁ କାଟି ନାହାନ୍ତି, ନଷ୍ଟ କରିନାହାନ୍ତି, ଜିହ୍ୱାକୁ ଛେଦନ କରିନାହାନ୍ତି, ନାକକୁ ଛେଦନ କରିଦେଲେ, କାନକୁ ଛେଦନ କରିଦେଲେ।
ହଁ। ନା। ଛେଦନ କଲେ, ନାକ କାନ କାଟିଦେଲେ।
ହେଲା, ମଣିଷର ଆଜ୍ଞା ଚେହେରା କୋଉଠି ଥାଏ?
ହଁ।
ନାକରେ।
ଆଉ।
ଚେହେରା ଦେଖାଉଛୁ, କାମ ଭାବ ଆସୁଛି ନାଇଁ?
ହଁ। ହଁ।
ଠିକ କଲେ, ଶାସ୍ତ୍ର ପ୍ରମାଣ କରୁଛି,
ହଁ।
ଆରେ ଠିକ କଲେ।
ଠିକ କରିଛନ୍ତି।
ମୁହଁ ହଉଛନ୍ତି ନାକ ସାର, ସେ ନାକକୁ କାଟିଦେଲେ, ଅସୁନ୍ଦରୀ କରିଦେଲେ, ଠିକ କଲେ।
ହଁ,
ପୁରାଣ କହୁଛି ଏ ଠିକ।
ଠିକ।
ତାର କିପରି ପ୍ରମାଣ ଦିଅନ୍ତୁ।
ଅବଧ୍ୟ ବ୍ରାହ୍ମଣ ବାଳ ସ୍ତ୍ରୀ ତପସ୍ୱୀ ରୋଗ ଭାଳ ମହତି ବ୍ୟଙ୍ଗିତା ଚୈବ ଅପରାଧେ ମହତ୍ୟପି।
ଆଉ ବଜାନି।
ଅବଧ୍ୟ ବ୍ରାହ୍ମଣ, ବ୍ରାହ୍ମଣକୁ ମାରିବାର ନାହିଁ।
ହଁ। ନା, ବଧ କରିବା ନିଷେଧ।
ବାଳ ଅର୍ଥ ହଉଛି ବାଳକ, ଛୋଟ ଛୁଆ,
ଛୋଟ ଛୁଆକୁ ମାରିବା ନିଷେଧ।
ଛୁଆ, ହଁ।
ମାରିବ ନାହିଁ।
ନା।
ଅବଧ୍ୟ ବ୍ରାହ୍ମଣ ବାଳ, ସ୍ତ୍ରୀ, ସ୍ତ୍ରୀକୁ ମାରିବ ନାହିଁ।
ହଁ। ସ୍ତ୍ରୀ। ନା, ସ୍ତ୍ରୀକୁ
ନା।
ହେଲା, ତପସ୍ୱୀ,
ମାଇଲେ ଲକ୍ଷ୍ମୀ ଛଡା।
ହଁ।
ହଁ।
ଯୋଗୀ,
ହଁ,
ଏ।
ଏମାନଙ୍କୁ ନଷ୍ଟ କରିବ ନାହିଁ।
ଏମାନଙ୍କୁ ମଧ୍ୟ ମାରିବନି।
ନା ନା।
ରୋଗୀ ଲୋକକୁ ମାରିବ ହେଲା।
ନା, ଖାସୁଥିବ ମାରିବନି।
କିନ୍ତୁ କହିଲେ କଣ ଶାସ୍ତ୍ରକାର? ଅପରାଧେ ମହତ୍ୟପି।
ହଁ।
ଯଦି ଅନେକ ଅପରାଧ କରୁଛି,
ହଁ।
ହଁ।
ଘୃଣ୍ୟ ଅପରାଧ କରୁଛି,
ଏଇ।
ତାକୁ ମାର।
ତାହେଲେ ବ୍ୟଙ୍ଗିତା, ଅଙ୍ଗଚ୍ଛେଦନ କରିବ।
ଏ।
ତଥାପି ମାରନି।
କଣ ରାମଚନ୍ଦ୍ର ଶାସ୍ତ୍ର ପଢିନଥିଲେ?
ହଁ, ପଢିଥିଲେ ନା।
ଲକ୍ଷ୍ମଣ ଶାସ୍ତ୍ର ପଢିନଥିଲେ?
ହଁ।
ପଢିଥିଲେ।
କେବଳ ଏଇ ବହିଟା ପଢିଥିଲି।
ବାବୁମାନେ, ଆପଣ ପାଲା ଶୁଣୁଛନ୍ତି ସିନା, ଆମେ ପାଠ ପଢୁଥିଲା ବେଳେ ଆମକୁ ଜଣେ କହିଲା ରାମଚନ୍ଦ୍ରଟା ଗୋଟିଏ ହଉଛି ବାଷ୍ଟାର୍ଡ, ଇଂରାଜୀରେ କହିଲା।
ହଁ। ହଁ।
କି କଥା!
ହଁ।
ସୀତା ଜଣେ ବାଜେ ନାରୀ।
ହେଇରେ।
ଗୋଟିଏ ଗୌହାଟୀ ୟୁନିଭର୍ସିଟିର ପିଲା ଆସିଥାଏ, ଉଠି ପଡ଼ିଲା ଆଜ୍ଞା।
ହଁ।
କଣ କହିଲ?
ଏଇଟା ବାସ୍ତବ କଥା ଟିକେ କହୁଛି।
ଆଜ୍ଞା।
ଗୌହାଟୀ ୟୁନିଭର୍ସିଟି ଆସାମରୁ ଆସିଥାଏ।
ହଁ।
କହିଲେ, ସାର୍ ଟିକେ ରହିବେ, ମତେ ଆପଣ ନମ୍ବର ଦେଇ ନ ପାରନ୍ତି, ମତେ ଏ ଗ୍ରେଡ ଦେଇ ନ ପାରନ୍ତି।
ହଁ। ହଁ।
ଇଂରେଜୀରେ ପଢଉଥାନ୍ତି, ସିଏ ଇଂରେଜୀରେ ପଚାରିଲେ, "Can you prove it, how Ramachandra was bastard and Sita is ବାଜେ ନାରୀ?
ଆଉ ପ୍ରମାଣ ଦିଅନ୍ତୁ। ଦେଖିବା।
Can you prove it?"
ହଁ।
ସଙ୍ଗେ ସଙ୍ଗେ କହିଲେ, ମୁଁ ସଂଘ ପରିବାର ସହିତ କଥାବାର୍ତ୍ତା କରିବି, କୋଉ ପ୍ରକାର ଆପଣ ଟିଚିଂ ଦଉଛନ୍ତି?
ହଁ।
କୋଅର୍ଡିନେଟର ଆଜ୍ଞା ଧାଇଁ ଧାଇଁ ପହଞ୍ଚି ଗଲେ। କଣ ହେଲା, କଣ ହେଲା, କଣ ହେଲା? ନା ସାର୍, ଏଇଭଳି କହିଲେ।
କହିଲେ।
ରାମଚନ୍ଦ୍ରଙ୍କୁ ଜାରଜ ସନ୍ତାନ କହିଲେ।
ଆଉ
ସାର୍, କ୍ଷମା କରିବେ, ଉଦ୍ୟୋଗ ନେଇଯାଆନ୍ତୁ,
ହଁ।
ବେଶ।
ପ୍ରବଳ ଏଇଠି ଗଣ୍ଡଗୋଳ ହେଇଯିବ।
ହଁ, ହଙ୍ଗାମା ହେଇଯିବ ଆଉ।
ହାତ ଟେକିଦେଲେ, ହଉ ହଉ ହଉ, ମୁଁ କୋଉ ମନରେ କହିଦେଲି, କୋଉ ଦୃଷ୍ଟିରୁ କହିଦେଲି?
ହଁ। ବେଶ।
ତମେ ନାସ୍ତିକ ହେଇପାର, ତମେ ଭଗବତ ବିଶ୍ୱାସୀ ହେଇ ନପାର, କିନ୍ତୁ ଶାସ୍ତ୍ରକୁ ଆଉ ଲୋକାଚାରକୁ ତମେ ଖଣ୍ଡନ କରିପାରିବ ନାହିଁ।
ହଁ। ପାରିବ
ହେଲା, ଏଇ ଯୋଉ ପ୍ରମାଣଟିଏ ଦେଇଦେଲେ, ଏ ମହତ ଅପରାଧକୁ କରିବା ଯୋଗୁ
ହଁ। ଆଜ୍ଞା।
ବେଶ।
ବ୍ୟଙ୍ଗିତା ଅଙ୍ଗହାନି କରିଦେଲେ। କାନ୍ଦି କାନ୍ଦି ଯାଇକି ରାମ ପାଖରେ ପହଞ୍ଚିଲା ଯାଇ ସୂର୍ପଣଖା।
ହଁ।
ରାମାୟଣଟା ସେଇଠୁ ପରିସ୍ଫୁଟନ ହେଇଗଲା ନା ଆଉ।
ହଁ।
ଯଦି କାନ୍ଦି କାନ୍ଦି ପହଞ୍ଚିଲା, ଏଇଠି ମନ୍ଦୋଦରୀ କହିଲେ, ହେଲା, ଆରେ ନନନ୍ଦ୍ରୁ ସେବାରେ ରହିଲେ ସେ ନାରୀ, କିମ୍ପା ଏହି କର୍ମ କଲୁ ହେ,
ବେଶ। ହଁ। ହଁ।
କିମ୍ପା ଏହି କର୍ମ କଲୁ ଆରେ ଭୋଳା, କିମ୍ପା ଏହି କର୍ମ କଲୁ ହେ।
ଜାଣି ଜାଣି ତୁହି ଏହି ରଙ୍କ ବଂଶ ଆପେ ଆପେ ବିନାଶିଲୁ ହେ। ଆରେ
ହଁ।
କାହିଁକି କଲୁ?
ହଁ।
ନା ରୂପ ଦେଖି ଭାଉଜ ମୁଁ ମୋହିତ ହେଇଗଲି,
ହଁ, ମୋହିତ ହୋଇଗଲି, ବିଭୋର ହେଲି ତାଙ୍କ ରୂପରେ ମୁଁ।
ସମ୍ବରଣ କରିପାରିଲୁ ନାହିଁ।
ନା, ବାଉଳା ହେଇଗଲି।
କିନ୍ତୁ ମନେ ରଖ,
କଣ ଭାଉଜ?
ତୁ ତୋ ଭାଇଙ୍କୁ କହିଦେଇ ସାରିଲୁଣି, ସୀତାଙ୍କର ରୂପ ଯୌବନ କଥା କହିଦେଇ ସାରିଲୁଣି, କହିଛୁ।
ହଁ। ହଁ, କହିଛି କହିଛି। ହଁ।
ମୁଁ ବୁଝିଛି ମୁଁ ତାଙ୍କର ସ୍ତ୍ରୀ, ସିଏ କଣ?
ସତେ?
ମୁଁ ବୁଝିଛି ତାଙ୍କର ସ୍ତ୍ରୀ।
ହଁ।
ଆଜି ସ୍ତ୍ରୀଟାଏ ହେଇ କେବଳ ପୁତ୍ର ଜନ୍ମ କରି କରି ଏ ବଂଶଟାକୁ ବଢେଇ ଦେଲିଣି।
ବେଶ।
ମୋ କଥା ଏ ପର୍ଯ୍ୟନ୍ତ ସେ ଚିନ୍ତା କରିପାରୁନାହାନ୍ତି।
ନାହାନ୍ତି ମୋ ସ୍ୱାମୀ।
ଯଦି ତୋ କଥାର ବଶବର୍ତ୍ତୀ ହୋଇ ବର୍ତ୍ତମାନ ସୀତାଙ୍କୁ ଅପହରଣ କରନ୍ତି କିମ୍ବା ହରଣ କରନ୍ତି, ତାହେଲେ ବଂଶ ନାଶ ହେଲା ବୋଲି ଭାବେ।
ହଁ। ହବ ନା।
ଭାବେ ଭାବେ ଭାବେ।
କାରଣ ଏ କାନ ଶୁଣିଛି ମୋର ହୃଦବୋଧ ହଉଛି ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଜନ୍ମ ହୋଇଛନ୍ତି ଅଯୋଧ୍ୟାରେ, କିନ୍ତୁ ସତ୍ୟ ପାଳନ ପୂର୍ବକ ଆସି ପଞ୍ଚବଟୀରେ ରହୁଥିଲେ।
ହୋଇছে। ରହିଥିଲେ।
ଭୁଲ କରିଦେଇଛୁ ତୁ। ରାବଣ ଆଗେ ଇଏ ଲୋଲୁପ ଦୃଷ୍ଟି ପଡିଗଲା,
ପଡ଼ିଲା।
ବେଶ।
ସୀତାଙ୍କୁ ଅପହରଣ କଲା। ମୁଁ ସାର୍ ମାନେ ଏ କଥାକୁ ଯାଉନାହିଁ, ହେଲେ ଆଣିକି ରଖିଲା କୋଉଠି?
କୋଉଠି? ଅଶୋକ ବନରେ।
ଅଶୋକ ବନରେ।
ହଁ।
କାହିଁକି?
ଆଉ କଣ ତାଙ୍କର ପୁର ନଥିଲା?
ଥିଲା।
ସ୍ୱର୍ଣ୍ଣମୟ ଲଙ୍କାପୁର।
ଲଙ୍କା କଟକରେ ଆଜ୍ଞା ଏ ଶହ ଶହ କୋଠରୀ ଅଛି,
ଅଛି।
ଅଶୋକ।
ଶହ ଶହ କୋଠରୀ ଅଛି।
ହଁ।
କାହିଁକି ଅଶୋକ ବନରେ ସୀତାଙ୍କୁ ରଖିଲା?
ଏଇ
ଇଏ ରାବଣ ସୀତାଙ୍କୁ ରଖିଛି, ମନ୍ଦୋଦରୀ ମଧ୍ୟ ଯାଇଛି,
ହଁ। ହଁ।
ବୁଝେଇଛି ରାବଣଙ୍କୁ।
ବେଶ।
ମନ୍ଦୋଦରୀଙ୍କୁ ଦେଖିକରି ଆଖିରୁ ଆଜ୍ଞା ଦର ଦର ଲୁହ ଗଡେଇଛନ୍ତି ମନ୍ଦୋଦରୀ ସୀତାଙ୍କୁ ଦର୍ଶନ କରି।